ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଆଜି ଆମେ ଡିସ୍କସନ୍ କରିବା ଏପ୍ରିଲ ମାସର ଇମ୍ପୋର୍ଟାଣ୍ଟ ଡେ ଆଉ ତାର ଥିମ୍ ଉପରେ। ଠିକ୍ ଅଛି, ପ୍ରିଭିୟସ୍ ଭିଡ଼ିଓ ଆମେ ଡିସ୍କସନ୍ କରିଥିଲେ ମେ ମାସର ଇମ୍ପୋର୍ଟାଣ୍ଟ ଡେ ଏବଂ ଥିମ୍ ଉପରେ ଆମେ ଡିସ୍କସନ୍ କରିଥିଲେ। ଯେଉଁମାନେ ଦେଖିନାହାନ୍ତି, ତାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ I button provide କରିଦେବି ଏବଂ ଏହି କ୍ଲାସର ପିଡିଏଫ୍ ଆମ ଟେଲିଗ୍ରାମ ଗ୍ରୁପରେ ଆଭେଲେବଲ୍ ହେଇକି ଅଛି, ଯାହାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ପ୍ରୋଭାଇଡ଼ କରିଦିଆଯାଇଛି। ଠିକ୍ ଅଛି, ତ ଷ୍ଟାର୍ଟ କରିବା ଆଜି କ୍ଲାସ୍, ବିଲକୁଲ ବି ଡେରି କରିବାନି। ଫାର୍ଷ୍ଟ ଆମେ କ'ଣ ଦେଇଛି? 1 ଏପ୍ରିଲ, ଏପ୍ରିଲ ମାସ 1 ତାରିଖ ଆମେ କ'ଣ ସେଲିବ୍ରେଟ୍ କରିଥାଉ? ସମସ୍ତେ ଆମେ ଜାଣିଛୁ, ଉତ୍କଳ ଦିବସ ବା ଓଡ଼ିଶା ଡେ। ଠିକ୍ ଅଛି, କାହିଁକିନା 1936 ମସିହା ଏପ୍ରିଲ ମାସ 1 ତାରିଖ ଦିନ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠନ କରାଯାଇଥିଲା। ଠିକ୍ ଅଛି, ତେଣୁକରି ଏଇ ଦିନକୁ ଆମେ ଉତ୍କଳ ଦିବସ ବୋଲି ସେଲିବ୍ରେଟ୍ କରିଥାଉ। ତା ଛଡ଼ା ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ପ୍ରିଭେନ୍ସନ୍ ଅଫ୍ ବ୍ଲାଇଣ୍ଡନେସ୍ ୱିକ୍। ଠିକ୍ ଅଛି, 1 ଏପ୍ରିଲରୁ ପ୍ରିଭେନ୍ସନ୍ ଅଫ୍ ବ୍ଲାଇଣ୍ଡନେସ୍ ୱିକ୍ ମଧ୍ୟ ଆମେ ସେଲିବ୍ରେଟ୍ କରୁଥାଉ। ତ ଏ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ନେକ୍ସଟ ଦେଖିବା 5 ଏପ୍ରିଲ। 5 ଏପ୍ରିଲରେ ଆମେ କ'ଣ ଅବଜର୍ଭ କରିଥାଉ ନା ନ୍ୟାସନାଲ ମେରିଟାଇମ୍ ଡେ, ଯାହାର କି ଅନ୍ୟ ନାମ କ'ଣ ଅଛି ନା ମର୍ଚାଣ୍ଟ ନେଭି ଫ୍ଲାଗ ଡେ। ଠିକ୍ ଅଛି, ଏବଂ ଏହି ଡେର ଥିମ୍ କ'ଣ ଥିଲା ଏହି ବର୍ଷ ପାଇଁ, 2024 ପାଇଁ ନା "Navigating the future, safety first"। ଠିକ୍ ଅଛି, "Navigating the future, safety first" ଥିଲା ଏହି ବର୍ଷ ପାଇଁ ଥିମ୍। ଠିକ୍ ଅଛି, ନେକ୍ସଟ ଦେଖିବା 7th April. 7th April most important ରହିବ, କାହିଁକିନା ସେଇଦିନ ଆମେ ସେଲିବ୍ରେଟ୍ କରିଥାଉ ୱାର୍ଲଡ ହେଲ୍ଥ ଡେ। ଠିକ୍ ଅଛି, ୱାର୍ଲଡ ହେଲ୍ଥ ଡେ ଆମେ ସେଲିବ୍ରେଟ୍ କରିଥାଉ 7th ଏପ୍ରିଲରେ ଏବଂ ଏହି ବର୍ଷର ଥିମ୍ ଥିଲା ମାଇ ହେଲ୍ଥ ମାଇ ରାଇଟ୍। ଠିକ୍ ଅଛି, ମାଇ ହେଲ୍ଥ ମାଇ ରାଇଟ୍ ଥିଲା ଏହି ବର୍ଷର ଥିମ୍। ଏବଂ 7th ଏପ୍ରିଲକୁ ଆମେ କ'ଣ ପାଇଁ ୱାର୍ଲଡ ହେଲ୍ଥ ଡେ ବୋଲି ସେଲିବ୍ରେଟ୍ କରୁ, ତାର କାରଣ ମଧ୍ୟ ଅଛି। କାହିଁକିନା 7th April 1948ରେ, ଠିକ୍ ଅଛି, 7th April 1948ରେ WHO, World Health Organization formation ହେଇଥିଲା। ତେଣୁକରି ଏହି ଦିନକୁ ଆମେ ୱାର୍ଲଡ ହେଲ୍ଥ ଡେ ବୋଲି ସେଲିବ୍ରେଟ୍ କରିଥାଉ। ଠିକ୍ ଅଛି, ତ ବେଳେବେଳେ ଆମକୁ WHO ର ଚେୟାରମ୍ୟାନ୍ ମଧ୍ୟ କ୍ୱେଶ୍ଚନରେ ଆସିଥାଏ। ଠିକ୍ ଅଛି, ତ ଚେୟାରମ୍ୟାନ୍ ଅଫ୍ WHO କିଏ ବର୍ତ୍ତମାନ ଅଛନ୍ତି? ଡକ୍ଟର ଟେଡ୍ରସ୍ ଆଧାନମ୍। WHO ର ନା ଜେନେଭା, ସୁଇଜରଲ୍ୟାଣ୍ଡରେ WHO ର ହେଡକ୍ୱାର୍ଟର ଅବସ୍ଥିତ। ଫାଇନ୍, ନେକ୍ସଟ ଦେଖିବା। ନେକ୍ସଟ କହୁଛି 13th April. ଠିକ୍ ଅଛି, 13 ଏପ୍ରିଲରେ ଆମେ ସେଲିବ୍ରେଟ୍ କରୁନୁ, ସେଟା ଗୋଟେ ବହୁତ ଦୁଃଖଦ ଘଟଣା ଥିଲା, ଯୋଉଟାକି ଆମେ ସମସ୍ତେ ଜାଣିଛୁ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଠିକ୍ ଅଛି, ତ ସେଟା ଆମ 13 ଏପ୍ରିଲରେ ହେଇଥିଲା। ନେକ୍ସଟ ଦେଖିବା 14th April. 14th ଏପ୍ରିଲରେ ଆମେ B.R. Ambedkar, Doctor B.R. Ambedkar Remembrance Day ଆମେ ସେଲିବ୍ରେଟ୍ କରିଥାଉ ବା ଆମ୍ବେଦକର ଜୟନ୍ତୀ ଆମେ ସେଲିବ୍ରେଟ୍ କରିଥାଉ। ଠିକ୍ ଅଛି, ନେକ୍ସଟ ଦେଖିବା 17 ଏପ୍ରିଲ। ଏପ୍ରିଲ ମାସ 17 ତାରିଖ ଆମେ କ'ଣ ସେଲିବ୍ରେଟ୍ କରୁ ନା World Hemophilia Day। World Hemophilia Day ଆମେ ସେଲିବ୍ରେଟ୍ କରିଥାଉ ଏବଂ ଏହି ବର୍ଷର ଥିମ୍ ଥିଲା କ'ଣ ନା ଏକ୍ସେସ୍ ଫର୍ ଅଲ୍ ପାର୍ଟନରସିପ୍। ଠିକ୍ ଅଛି, ଏକ୍ସେସ୍ ଫର୍ ଅଲ୍ ପାର୍ଟନରସିପ୍ ଥିଲା ଏହି ବର୍ଷର ଥିମ୍। ଫାଇନ୍, ନେକ୍ସଟ ଦେଖିବା 18th April. 18th ଏପ୍ରିଲରେ ଆମେ ସେଲିବ୍ରେଟ୍ କରିଥାଉ World Heritage Day। Most important ରହିବ, ୱାର୍ଲଡ ହେରିଟେଜ ଡେ ଆମେ ସେଲିବ୍ରେଟ୍ କରିଥାଉ 18th ଏପ୍ରିଲରେ ଏବଂ ଏହି ବର୍ଷର ଥିମ୍ ଥିଲା "Discover and experience diversity"। Discover and experience diversity। ଠିକ୍ ଅଛି, 18th April World Heritage Day, 17th April World Hemophilia Day। Fine, next ଯିବା 21st April. Most important ସବୁ ଆସ୍ପିରାଣ୍ଟ ମାନଙ୍କ ପାଇଁ। 21st ଏପ୍ରିଲରେ ଆମେ କ'ଣ ସେଲିବ୍ରେଟ୍ କରିଥାଉ ନା ନ୍ୟାସନାଲ ସିଭିଲ ସର୍ଭିସ ଡେ। ଠିକ୍ ଅଛି, National Civil Service Day। Fine, ଏବଂ ଏହି ବର୍ଷ ଏଇଟା ଥିଲା 17th Edison ଏବଂ ପ୍ରଥମ ଫାର୍ଷ୍ଟ ଆମର 2006 ମସିହାରେ, 2006 ମସିହାରେ ଫାର୍ଷ୍ଟ ଟାଇମ୍ ପାଇଁ ନ୍ୟାସନାଲ ସିଭିଲ ସର୍ଭିସ ଡେକୁ ପ୍ରଥମ ଥର ପାଇଁ ସେଲିବ୍ରେଟ୍ କରାଯାଇଥିଲା। ଠିକ୍ ଅଛି, ତ ଡେଟ୍ ମନେ ରଖିବ, 21st April, National Civil Service Day। ଠିକ୍ ଅଛି, ନେକ୍ସଟ ଆସିବ 22nd April. 22nd April ଆମେ କ'ଣ ସେଲିବ୍ରେଟ୍ କରୁ ନା ଆର୍ଥ ଡେ। ଠିକ୍ ଅଛି, ଆର୍ଥ ଡେ ଆମେ 22nd April celebrate କରୁ ଏବଂ ଏଇ ବର୍ଷର ଥିମ୍ କ'ଣ ଥିଲା ନା ପ୍ଲାନେଟ୍ ଭର୍ସେସ୍ ପ୍ଲାଷ୍ଟିକ୍। ଠିକ୍ ଅଛି, ପ୍ଲାନେଟ୍ ଭର୍ସେସ୍ ପ୍ଲାଷ୍ଟିକ୍ ଥିଲା ଏଇ ବର୍ଷର ଥିମ୍। ଠିକ୍ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିମ୍ ଏଟା, ପ୍ଲାନେଟ୍ ଭର୍ସେସ୍ ପ୍ଲାଷ୍ଟିକ୍। ନେକ୍ସଟ ଦେଖିବା 23rd April. ଠିକ୍ ଅଛି, 23rd April ଆମେ କ'ଣ ସେଲିବ୍ରେଟ୍ କରୁ? ୱାର୍ଲଡ ବୁକ୍ କପିରାଇଟ୍ ଡେ। ଠିକ୍ ଅଛି, most important, World Book Copyright Day, ଯାହାର କି ଥିମ୍ ଥିଲା ଏଇ ବର୍ଷ ପାଇଁ ରିଡ୍ your we. ଠିକ୍ ଅଛି, ରିଡ୍ your we ଥିଲା ଏ ବର୍ଷର ଥିମ୍। ନେକ୍ସଟ ଆସିବ 24th April, ଯୋଉଟା କି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ନ୍ୟାସନାଲ ପଞ୍ଚାୟତିରାଜ ଦିବସ। ନ୍ୟାସନାଲ ପଞ୍ଚାୟତିରାଜ ଦିବସ ଆମେ ସେଲିବ୍ରେଟ୍ କରିଥାଉ 24th ଏପ୍ରିଲରେ ଏବଂ ଏଇ ବର୍ଷର ଥିମ୍ କ'ଣ ଥିଲା ନା Sustainable Panchayat: Building Healthy, Water Sufficient, Clean and Green Villages। ଠିକ୍ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିମ୍ ଥିଲା Sustainable Panchayat: Building Healthy, Water Sufficient, Clean and Green Villages। ଠିକ୍ ଅଛି, ନ୍ୟାସନାଲ ପଞ୍ଚାୟତିରାଜ ଦିବସ 24 ଏପ୍ରିଲ। ଏବଂ ଆଜି ଫାର୍ଷ୍ଟ କ୍ୱେଶ୍ଚନ ହେଲା, ଓଡ଼ିଶାରେ ପଞ୍ଚାୟତିରାଜ ଦିବସ ଆମେ କେବେ ସେଲିବ୍ରେଟ୍ ଠିକ ଅଛି, ୟାର ରାଇଟ୍ ଆନ୍ସର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ପଞ୍ଚାୟତ ରାଜ ଦିବସ ଯେହେତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତା ବିଷୟରେ ଆମେ କିଛି ଜାଣି ରଖିବା ଦରକାର। ତ ପଞ୍ଚାୟତ ରାଜ ଯୋଉ ଆମର ଆସୁଛି, ସେଟା ଆମର ସମ୍ବିଧାନର ଆର୍ଟିକାଲ 243ରୁ 243O ଭିତରେ ସେଟା ରହୁଛି ଏବଂ ପାର୍ଟ 9ରେ ଅଛି, ଭାଗ 9ରେ ଅଛି ଏବଂ ସ୍କେଡ୍ୟୁଲ 11ରେ ଅଛି। ଠିକ ଅଛି, ସ୍କେଡ୍ୟୁଲ 11ରେ ଆମର ମେନସନ ହେଇକି ଅଛି ପାର୍ଟ 9 ଏବଂ ଆର୍ଟିକାଲ 243 to 243O। ଠିକ ଅଛି, ଏବଂ ଏଇଟା ଆମର ପାଖାପାଖି 28 ମ୍ୟାଟର୍ସକୁ, ରିଲେଟେଡ୍ ମ୍ୟାଟର୍ସକୁ ସେ ଡିଲ୍ କରୁଛି ପଞ୍ଚାୟତରାଜ ସିଷ୍ଟମଟି। ଠିକ ଅଛି, ଏବଂ ପଞ୍ଚାୟତରାଜ ସିଷ୍ଟମଟି ଆମର ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା କେଉଁଠାରେ ନା ନାଗୌର ଡିଷ୍ଟ୍ରିକ୍ଟ, ରାଜସ୍ଥାନ ଷ୍ଟେଟର ନାଗୌର ଡିଷ୍ଟ୍ରିକ୍ଟରେ ପ୍ରଥମେ ପଞ୍ଚାୟତରାଜ ସିଷ୍ଟମକୁ ଏଷ୍ଟାବ୍ଲିଶ କରାଯାଇଥିଲା। କେବେ ନା 2 ଅକ୍ଟୋବର 1959ରେ। ଠିକ ଅଛି, 1959 ମସିହା 2 ଅକ୍ଟୋବରରେ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଠିକ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଏବଂ ପଞ୍ଚାୟତ ସିଷ୍ଟମ କ'ଣ ନା ପଞ୍ଚାୟତ ସିଷ୍ଟମ ହେଉଛି ଯୋଉଟାକି ପ୍ରଥମେ ବଲବନ୍ତ ରାୟ ମେହତା କମିଟି ସଜେଷ୍ଟ କରିଥିଲେ। କେବେ ନା 1957ରେ। ଠିକ ଅଛି, ସେ ସଜେଷ୍ଟ କରିଥିଲେ ଥ୍ରୀ ଟାୟାର ପଞ୍ଚାୟତ ସିଷ୍ଟମ। ଏଇଟା ମଧ୍ୟ ବେଳେବେଳେ କ୍ୱେଶ୍ଚନରେ ଏକ୍ଜାମରେ ଆସୁଛି। ବଲବନ୍ତ ରାୟ ମେହତା କମିଟି କେତେ ଟାୟାର ବିଶିଷ୍ଟ ପଞ୍ଚାୟତ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ନା ଥ୍ରୀ ଟାୟାର ବିଶିଷ୍ଟ। ଠିକ ଅଛି, କ'ଣ କ'ଣ ନା ଭିଲେଜ ଲେଭେଲରେ ଗୋଟେ ଥିବ ଯାହାର କି ନାଁ ହେଉଛି ଗ୍ରାମ ପଞ୍ଚାୟତ, ବ୍ଲକ ଲେଭେଲରେ ଗୋଟେ ସିଷ୍ଟମ ଥିବ ଯାହାର କି ନାଁ ହେଉଛି ପଞ୍ଚାୟତ ସମିତି ଏବଂ ଡିଷ୍ଟ୍ରିକ୍ଟ ଲେଭେଲରେ ଥିବ ଯାହାର କି ନାଁ ହେଉଛି ଜିଲ୍ଲା ପରିଷଦ। ଠିକ ଅଛି, ଏ ତିନିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଏଇଟାକୁ ସଜେଷ୍ଟ କରିଥିଲେ କିଏ ନା ବଲବନ୍ତ ରାୟ ମେହତା କମିଟି। ଠିକ ଅଛି, ନେକ୍ସଟ ଆମର ଆସିବ ଅଶୋକ ମେହତା କମିଟି। ଅଶୋକ ମେହତା କମିଟି ସଜେଷ୍ଟ କରିଥିଲେ ଟୁ ଟାୟାର ପଞ୍ଚାୟତ ସିଷ୍ଟମ। ଠିକ ଅଛି, କେବେ ନା 1977ରେ। 1957ରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ବଲବନ୍ତ ରାୟ ମେହତା କମିଟି ଥ୍ରୀ ଟାୟାର ପଞ୍ଚାୟତ ସିଷ୍ଟମ। 1977ରେ ଅଶୋକ ମେହତା କମିଟି ସଜେଷ୍ଟ କରିଥିଲେ ଟୁ ଟାୟାର ପଞ୍ଚାୟତ ରାଜ ସିଷ୍ଟମ। ଠିକ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏତିକି ଏକ୍ଜାମ ପଏଣ୍ଟ। ନେକ୍ସଟ ଦେଖିବା 25th April. 25th April ଆମେ କ'ଣ ସେଲିବ୍ରେଟ କରୁନା? ୱାର୍ଲଡ ମ୍ୟାଲେରିଆ ଡେ। ଠିକ ଅଛି, most important, World Malaria Day ଆମେ ସେଲିବ୍ରେଟ କରିଥାଉ। ଠିକ ଅଛି, ଏବଂ ସେକେଣ୍ଡ କ୍ୱେଶ୍ଚନ ଆପଣମାନଙ୍କ ପାଇଁ, ମ୍ୟାଲେରିଆ ରିଲେଟେଡ୍, ମ୍ୟାଲେରିଆକୁ ଆଧାରିତ କରିକି ଓଡ଼ିଆରେ କେଉଁ ଗୋଟେ ମୁଭି ବନାଯାଇଥିଲା ଯୋଉଟାକି ବହୁତ ଫେମସ୍ ହେଇଥିଲା? ଠିକ ଅଛି, ଆପଣ ତା ନାଁଟେ କମେଣ୍ଟ ବକ୍ସରେ କମେଣ୍ଟ କରିବା। ତ ଏହି ଡେର ଥିମ୍ କ'ଣ ଥିଲା? ଥିମ୍ ଥିଲା ଏଇ ବର୍ଷ ପାଇଁ କି "Accelerating the fight against malaria for a more equitable world"। ଠିକ ଅଛି, "Accelerating the fight against malaria for a more equitable world"। ଠିକ ଅଛି, ଏବଂ ଏଇ ଯୋଉ ମ୍ୟାଲେରିଆ ଯୋଉ ରୋଗଟି ଅଛି, ମ୍ୟାଲେରିଆ ଆମର କାହା ପାଇଁ ହୋଇଥାଏ ନା ପ୍ଲାଜମୋଡିୟମ ପାରାସାଇଟ୍ ପାଇଁ ହେଇଥାଏ ଆମର ମ୍ୟାଲେରିଆ। ପ୍ଲାଜମୋଡିୟମ ପାରାସାଇଟ୍ ପାଇଁ ଆମର ମ୍ୟାଲେରିଆ ଜ୍ୱରଟି ହେଇଥାଏ ଏବଂ ଏଇ ଯୋଉ ଜ୍ୱରଟି ଆମକୁ ମାଇ ଏନୋଫିଲିସ୍ ମସ୍କୁଟୋ ବା ଫିମେଲ ଏନୋଫିଲିସ୍ ମସ୍କୁଟୋ କାମୁଡ଼ିବା ଦ୍ୱାରା ହିଁ ଆମର ଏଇ ଯୋଉ ରୋଗଟି ହେଇଥାଏ। ଠିକ ଅଛି, ତ ମ୍ୟାଲେରିଆ ବଞ୍ଚିବା ପାଇଁ ଆମକୁ ସବୁବେଳେ ମଶାରୀ ଟାଣିକି ଶୋଇବା ପାଇଁ ପଡ଼ିବ। ଫାଇନ୍, ନେକ୍ସଟ ଦେଖିବା। ତ ଇଏ ଥିଲା ଆଜିର ଲାଷ୍ଟ ସ୍ଲାଇଡ୍। ତ ଏତିକି ଥିଲା ଆମର ଏପ୍ରିଲ ମାସର important current affair, important day ଏବଂ ତାର ଥିମ୍, ଯାହାକି ଆମର ଅପକମିଂ ଏକ୍ଜାମ OSSC CGL, ଠିକ ଅଛି, 2024ର ଡାଇରେକ୍ଟ ଡେଟ୍ ମେନସନ୍ ପବ୍ଲିଶ ହେଇସାରିଛି, ମାନେ କୋଉ ମନ୍ଥର ହବ। OSSC CHSL, RI, ARI, ଅମିନ, ଯେକୌଣସି ଏକ୍ଜାମ ପାଇଁ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଠିକ ଅଛି, ତ ଆଜି ପାଇଁ ଏତିକି। ଭିଡ଼ିଓ କେମିତି ଆମକୁ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ପୁଣି ଥରେ ମିଶିବା ନେକ୍ସଟ କ୍ଲାସରେ ଆଉ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।